ବର୍ଷ ବର୍ଷ ଧରି ହେଉନି ଡ୍ରେନ୍ ସଫା, ପଡ଼ି ରହୁଛି ଅଳିଆ ଆବର୍ଜନା। ସରକାର ସ୍ୱଚ୍ଛ ଭାରତ ମିଶନ ଗଠନ କରୁଥିବା ଏଠାରେ କିନ୍ତୁ ଫେଲ ମାରିଛି ଏହି ଯୋଜନା। ନୂଆପଡ଼ା ଜିଲ୍ଲା ସିଙ୍ଗଝର ଗ୍ରାମ ପଞ୍ଚାୟତର କୋଦବେଡ଼ା ଗ୍ରାମରେ ସ୍ୱଚ୍ଛ ଭାରତ ମିଶନ ପାଇଁ ସରକାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନର ନଜର ପଡ଼ିନି ଏହି କୋଦବେଡ଼ା ଗ୍ରାମରେ। ବର୍ଷ ବର୍ଷ ଧରି ପଡ଼ି ରହୁଥିବା ଅଳିଆ ଆବର୍ଜନା ଉପରେ ଗ୍ରାମରେ ଡ୍ରେନ୍ ସଫା ହେଉନଥିବା ଓ ଅଳିଆ ଆବର୍ଜନା ଥିବାରୁ ଲୋକ ରୋଗାକ୍ରାନ୍ତ ହେଉଛନ୍ତି। ଏନେଇ ଗ୍ରାମବାସୀ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ନଜର ପଡୁନି ଏହି କୋଦବେଡ଼ା ଗ୍ରାମରେ। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲିରୁ ନିରାକର ମେହେରଙ୍କ ରିପୋର୍ଟ, ଦିଗନ୍ତ ନିଉଜ।